ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସଚେତନତା ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସରପଞ୍ଚ ନବଦୀପ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସମ୍ମାନିତ ଅତିଥି ଭାବରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷା ତଥା ପଞ୍ଚାୟତ ସମିତି ସଭ୍ୟ ବିଭାସ ଚନ୍ଦ୍ର ନନ୍ଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମିନା ସଏ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉପକାରିତା, ମହତ୍ତ୍ୱ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନା ଅନୁସାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ଅନ୍ୟ ସମସ୍ତ ଯୋଜନା ସମ୍ପର୍କରେ ଉପାଧ୍ୟକ୍ଷ ଶ୍ରୀ ନନ୍ଦ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ବହୁ ବୁଦ୍ଧିଜୀବୀ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ବାର୍ତ୍ତାକୁ ସବୁ ଶ୍ରେଣୀର, ସବୁ ବର୍ଗର ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ନୃତ୍ୟ, ଅଭିନୟ, ପାଲା ଓ ଅନ୍ୟାନ୍ୟ ସଚେତନ ଧର୍ମୀ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା। ଯୁବ ସରପଞ୍ଚ ନବଦୀପ ନାୟକଙ୍କ ପ୍ରଚେଷ୍ଟା, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପାଇଁ ସଚେତନତା କାର୍ଯ୍ୟକ୍ରମ ଖୁବ୍ ଉପଭୋଗ୍ୟ ହୋଇପାରିଥିଲା ବୋଲି ଉପସ୍ଥିତ ଦର୍ଶକମାନେ ମତବ୍ୟକ୍ତ କରିଛନ୍ତି।
ଧାନମଣ୍ଡଳ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଡ଼ଚଣା ବ୍ଲକର ପ୍ରଥମ ଧାନମଣ୍ଡଳ ପଞ୍ଚାୟତରୁ ଆରମ୍ଭ ହୋଇଛି, ଯାହାକି ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କ ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଏଇଟା ସଚେତନ କରାଯାଉଛି। ଜନ୍ମଠାରୁ ଏନ୍ତୁଡ଼ିଶାଳରୁ ମଶାଣି ଭୂଇଁ ନବୀନ ସରକାରର ଯେଉଁ ଯୋଜନା ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ, ସେ ଯୋଜନାକୁ ଆମେ ନାଟ୍ୟ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଆମେ ଲୋକଙ୍କୁ ଆଜି ଜଣେଇଲୁ। ଏବଂ ଆମ ପଞ୍ଚାୟତର ଯାହା ଡେଭଲପମେଣ୍ଟ କାର୍ଯ୍ୟ ହୋଇଛି, ତାହା ଏକ ପୁସ୍ତିକା କରିକି ଆମେ ଆମର ଉନ୍ମୋଚନ ଆଜି କଲୁ। ଧାନମଣ୍ଡଳ ପଞ୍ଚାୟତର ବହୁତ ଡେଭଲପମେଣ୍ଟ ଯେଉଁ କାମ ହୋଇଛି, ଆଜି ଧାନମଣ୍ଡଳ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ରୂପେ ହେବାକୁ ଯାଉଛି, ଯାହାକି ଧାନମଣ୍ଡଳ ପଞ୍ଚାୟତବାସୀ ସବୁବେଳେ ସହଯୋଗ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କେଉଁ ଭଳିଆ ମହିଳାମାନେ, ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମ ପ୍ରିୟ ବିଧାୟକ, ଯିଏକି ସବୁବେଳେ ଧାନମଣ୍ଡଳ ପଞ୍ଚାୟତକୁ ଦୃଷ୍ଟି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ। ଏହି ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ଆମ ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ କି?
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆସିବ। ଆପଣ ଜାଣିଛନ୍ତି, ଏବେ ଗୋଟେ ନୂଆ ହେଲା କଲେଜ ମାଧ୍ୟମରେ କ୍ରୀଡ଼ାରେ। ଏଠି ଆପଣ ଜାଣିଥିବେ, ଗ୍ରାମାଞ୍ଚଳରୁ କ୍ରିକେଟର ଯାଇକି ଆମର ବ୍ଲକ ସ୍ତରରେ ଖେଳିଲେ, ବ୍ଲକ ସ୍ତର ମ୍ୟାଚ୍ ମଧ୍ୟ ଧାନମଣ୍ଡଳ ପଞ୍ଚାୟତରେ ହେଉଥିଲା। ଆଜି ଆମର କଳ୍ପତରୁ ଷ୍ଟାଡ଼ିୟମରେ ହେଲା, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟକୁ ପିଲା ବି ଯାଇଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଏଇ ଯେଉଁ ଅଭିନବ ପ୍ରୟାସ ରହିଛି, ଗ୍ରାମାଞ୍ଚଳ ଲୋକ ଯାଇ ନିଶ୍ଚିନ୍ତ ରାଜ୍ୟସ୍ତରରେ ପହଞ୍ଚି ପାରିବେ।
ଏ ପ୍ରୟାସ ଆପଣଙ୍କ ଆଗାମୀ ଦିନରେ ବଳବତ୍ତର ରହିବ ତ?
ନିଶ୍ଚିତ ଭାବରେ ବଳବତ୍ତର ରହିବ। ନବୀନ ସରକାରଙ୍କ ସହିତ ଆମେ ସବୁବେଳେ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଆମେ ଅଛୁ। ଜୟ ନବୀନ।
କାର୍ଯ୍ୟକ୍ରମ ହେଉଥିଲା।
ଆଜି ଧାନମଣ୍ଡଳ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମେ ପ୍ରଥମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ସବୁ ପଞ୍ଚାୟତରେ ଆରମ୍ଭ କରିଛନ୍ତି ନାଟ, ନାଚ, କୀର୍ତ୍ତନ ଏବଂ ଧୁମଧାମରେ ପାଳନ କରୁଛନ୍ତି ଏବଂ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତପଥୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ପୁଣି ଆହୁରି ଭଲ କାର୍ଯ୍ୟକ୍ରମ ହେବ। ପଞ୍ଚାୟତରେ, ଧାନମଣ୍ଡଳ ପଞ୍ଚାୟତରେ ଯେ ସବୁ କାର୍ଯ୍ୟକ୍ରମ ହେଇଛି, ମିଶନ ଶକ୍ତିମାନଙ୍କୁ ଆମେ ସେଇ କଥା କହିଛୁ। ମିଶନ ଶକ୍ତି ଜରିଆରେ ବହୁତ ଉନ୍ନତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି। ଏଇସବୁ ପ୍ରୟାସ ଜାରି ରଖି ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।